କଲ୍ୟାଣୀ ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ନଡ଼ିଆରୁ କିପରି ନଡ଼ିଆ ତେଲ ପ୍ରସ୍ତୁତ କରିବା, ତ ଆପଣ ଘରେ ନିହାତି ପ୍ରସ୍ତୁତ କରିପାରିବେ। ତ ଆପଣ ଚାଲନ୍ତୁ ଦେଖିବେ ମୁଁ କେମିତି ବନାଉଛି। ତ ଆପଣ ସେଇ ହିସାବରେ ଘରେ ନଡ଼ିଆ ତେଲ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଆପଣ ରନ୍ଧା ନଡ଼ିଆ ତେଲ ଆପଣମାନଙ୍କର ଚୁଟି ପାଇଁ ବହୁତ ଉପକାରୀ। ତ ଆପଣ ନିହାତି ଘରେ ବନାନ୍ତୁ ନଡ଼ିଆ ତେଲକୁ। ତ ଆପଣ ମାର୍କେଟରୁ ବିକାଯାଉଥିବା ନଡ଼ିଆ ତେଲ ୟୁଜ୍ କମ୍ କରନ୍ତୁ। ତ ଆପଣ ଘରେ ବନାଉଥିବା ନଡ଼ିଆ ତେଲ ୟୁଜ୍ କରନ୍ତୁ, ତ ଆପଣଙ୍କ ଚୁଟି ପାଇଁ ବହୁତ ଲାଭଦାୟକ ହେବ। ସେଥିପାଇଁ ଦେଖନ୍ତୁ, ମୁଁ ନଡ଼ିଆ ଏଠି 3ଟି ନଡ଼ିଆ ନେଇଛି, ଫାଳ କରିକି ନେଇଯାଇଛି। ତାକୁ ଏବେ ଆମେ କୋରିଦେବା। ଯଦି ଆପଣ ନଡ଼ିଆକୁ କୋରି ନପାରିବେ, ତ ଆପଣ ମଧ୍ୟ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଆପଣ ଖଣ୍ଡ ଖଣ୍ଡ କରିସାରିକି ତାକୁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେବେ ପ୍ରଥମେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ନ କରିକି ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗରମ ପାଣି କିଛି ପ୍ରସ୍ତୁତ କରିଛି। ତ ଆପଣ ଗରମ ପାଣିରେ ହିଁ ନଡ଼ିଆ କୋରାକୁ ପକାଇବେ କିମ୍ବା ଆପଣ ଯାହା ଗ୍ରାଇଣ୍ଡିଙ୍ଗ କରିଥିବେ ତାକୁ ପକାଇବେ। ଜମା ବି ଥଣ୍ଡା ପାଣି ୟୁଜ୍ କରିବେନି। ଯଦି ଆପଣ ଥଣ୍ଡା ପାଣି ୟୁଜ୍ କଲେ ତ ସେଥିରୁ ଆପଣଙ୍କର ନଡ଼ିଆ ତେଲ ବାହାରିବନି। ତ ଆପଣ ଗରମ ପାଣି ୟୁଜ୍ କରନ୍ତୁ। ଗରମ ପାଣି ଆପଣ ବସାଇ ସାରିଲା ପରେ ଗରମ ପାଣିରେ ଦେଖନ୍ତୁ, ମୁଁ ଏଠି ନଡ଼ିଆ କୋରାକୁ ପକାଇ ନେଉଛି। ନଡ଼ିଆ କୋରାକୁ ପକାଇ ସାରିଲା ପରେ ୟାକୁ ଭଲ ଭାବରେ କିଛି ସମୟ ଚକୁଡ଼ି ନେବେ ନଡ଼ିଆ କୋରାକୁ ଗରମ ପାଣି ସହିତ। ଦେଖନ୍ତୁ, ଆପଣ ଆକୁ ଭଲ ଭାବରେ ଟିକେ ଚକୁଡ଼ି ନିଅନ୍ତୁ, ତ ତା ନଡ଼ିଆରୁ ଯେମିତି ଆମର ରସ ବାହାରିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ତାପରେ ସେ ଗରମ ପାଣିରୁ ହିଁ ଆମେ ତାକୁ ଚିପୁଡ଼ି ନେବା, ତ ଆମର ନଡ଼ିଆ ସହିତ ରସ ବାହାରି ଆସିବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଚକୁଡ଼ି ସାରିଲିଣି। ତ ମୁଁ ଏଠି ଗୋଟେ ସୂତା କପଡ଼ା ୟୁଜ୍ କରୁଛି। ତ ଆପଣ ସୂତା କପଡ଼ା ଗୋଟେ ରଖିକି ସେଥିରେ ସବୁଯାକ ଢାଳିଦେବା ଆମେ। ତ ଆପଣ ଗରମ ପାଣି ନଡ଼ିଆ ସହିତ ଯାହା ମିକ୍ସ କରିଥିଲେ ତାକୁ ଆପଣ ଢାଳିଦେବେ ଏଥିରେ। ଢାଳି ସାରିଲା ପରେ ତାକୁ ଏବେ ଆମେ ଭଲ ଭାବରେ ଟିକେ ଚିପୁଡ଼ି ନେବା। ତ ଆମର ସବୁଯାକ ରସ ବାହାରି ନଥିବ, ତ ସେଥିପାଇଁ ଆମେ ଏହାକୁ ଭଲ ଭାବରେ ଟିକେ ଚିପୁଡ଼ି ନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ଟିକେ ଚିପୁଡ଼ି ନେଉଛି। ଚିପୁଡ଼ି ନେଲା ବେଳେ ଆମର ସବୁଯାକ ରସ ବାହାରି ଆସିବ। ତ ଆପଣ ସୂତା କପଡ଼ା ୟୁଜ୍ କରନ୍ତୁ, ତ ଆମର ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ମୁଁ ଏଠି ସୂତା କପଡ଼ା ୟୁଜ୍ କରିଛି। ତାପରେ ଏବେ ଆମର ପ୍ରାୟ ରସ ଗୁଡ଼ା ସବୁ ବାହାରି ଆସୁଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଆପଣମାନେ ଜାଣିପାରିବେ ଘରୋଇ ଉପାୟରେ କିପରି ଆପଣଙ୍କର ନଡ଼ିଆ ତେଲ ବାହାରି ପାରୁଛି। ଦେଖନ୍ତୁ, ଏବେ ଆମର ସବୁଯାକ ଚିପୁଡ଼ା ସରିଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ପୁରା ସବୁଯାକ ଆମ ରସ ଚିପୁଡ଼ି ନେଲି। ତ ଏବେ ଆମେ ୟାକୁ ଫୁଟେଇବାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ଚୁଲିରେ କରନ୍ତୁ କିମ୍ବା ଗ୍ୟାସ୍ରେ କରନ୍ତୁ। ଯଦି ଆପଣ ଗ୍ୟାସ୍ରେ କରିବେ, ଫୁଲ୍ ହାଇ ଫ୍ଲେମ୍ରେ ହିଁ କରିବେ, ନହେଲେ ଆମର ଫୁଟିବା ସହିତ ତେଲ ବାହାରିବାରେ ମଧ୍ୟ ବହୁତ କଷ୍ଟ ହେବ, ନହେଲେ ଆମର ଭଲସେ ପ୍ରସ୍ତୁତ ହେଇପାରିବନି ନଡ଼ିଆ ତେଲ। ତ ଆପଣ ହାଇ ଫ୍ଲେମ୍ରେ ହିଁ କରନ୍ତୁ। ଦେଖନ୍ତୁ, ଆପଣ ଯେମିତି କ୍ଷୀର ଫୁଟାନ୍ତି ସେମିତି ଫୁଟିବାକୁ ଷ୍ଟାର୍ଟ କରିବେ। ଦେଖନ୍ତୁ, ଆପଣ କିଛି ସମୟ ପରେ ଦେଖିବେ ଏମିତି ଆମର ଉପରେ ଉପରେ ଟିକେ ଟିକେ ତେଲ ଭାସିବାକୁ ଷ୍ଟାର୍ଟ କରିବ। ଅଧା ଫୁଟି ସାରିଲା ପରେ ଆପଣ ଦେଖିପାରିବେ ଉପରକୁ କଡ଼କୁ ଟିକେ ତେଲ ବାହାରିଲା ଭଳିଆ ଦେଖାଯିବ ଆପଣମାନଙ୍କୁ। ତ ଆପଣ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲୁଥିବେ, ତ ଆପଣ କେଉଁଠିକି ଛାଡ଼ିକି ଯିବେନି ତାକୁ, ନହେଲେ ଆମର ଉତୁରି ପଡ଼ିବ, ଯେପରି କ୍ଷୀର ଉତୁରିଯାଏ। ଦେଖନ୍ତୁ, ଏବେ ଆପଣ ଦେଖିପାରୁଥିବେ ଏଇଭଳିଆ ପୋଜିସନ୍ ଆସିଯିବ ଯେତେବେଳେ ଆପଣମାନେ ଦେଖିପାରୁଥିବେ ତାର କୋରା ଗୁଡ଼ା ବାହାରି ଆସିବ। କିନ୍ତୁ ଆପଣ ଏମିତି ପୋଜିସନ୍ରେ ତାକୁ ଛାଡ଼ିବେନି। ନଡ଼ିଆକୁ ଏମିତି ଯେଉଁ କୋରା ଆସିବ ତାକୁ ଆପଣ ଭଲ ଭାବରେ ଟିକେ ପୋଡ଼ିଦେବେ। ପୋଡ଼ିଦେବା ମାତ୍ରେ ଆପଣଙ୍କର ନଡ଼ିଆ ତେଲ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହୋଇକି ରହିପାରିବ ଏବଂ ନଡ଼ିଆ ତେଲ ମଧ୍ୟ ବହୁତ ଭଲ ଆସିବ। ଯଦି ଆପଣ ସେଇଭଳିଆ ପୋଜିସନ୍ରେ ଛାଡ଼ିଦେବେ, ନଡ଼ିଆ ତେଲ ଗ୍ୟାସ୍ ହେଇଯିବ ପଛରେ, ଆପଣଙ୍କୁ ମଧ୍ୟ ଲଗେଇବାକୁ ଭଲ ଲାଗିବନି, ବେଶୀ ଦିନ ମଧ୍ୟ ରହିବନି। ତ ଏମିତି ଦେଖନ୍ତୁ, ଏମିତି ପୋଡ଼ିଦେବେ ତାକୁ, ତା କୋରା ଗୁଡ଼ା ଯେମିତି ବାହାରିଛି ତାକୁ ଏମିତି ପୋଡ଼ି ସାରିଲା ପରେ ତ ଆପଣ ଆକୁ ଗୋଟେ ଜାଗାକୁ ଉଜାରି ନେବେ। କିଛି ସମୟ ଥଣ୍ଡା ହେଇସାରିବା ପରେ ଆପଣ ଆକୁ ଡବାରେ ପଶେଇକି ରଖିପାରିବେ। ଦେଖିପାରୁଥିବେ ଆପଣ, ମୁଁ ଆକୁ ଗୋଟେ ଜାଗାକୁ ଓଜାରି ନେଉଛି ସବୁଯାକ ତେଲକୁ। ତ ଆପଣଙ୍କର ତେଲ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ ଆପଣଙ୍କର। ତ ଆପଣଙ୍କର ଯେଉଁ ନଡ଼ିଆରେ ପାଣି ନଥିବ ମଧ୍ୟ ସେଇ ନଡ଼ିଆରୁ ମଧ୍ୟ ଆପଣ ବାହାର କରିପାରିବେ। ତ ସେ ନଡ଼ିଆକୁ ଆପଣ ଯେଉଁ ନ କରି ହେଲେ ଆପଣ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିକି ବାହାର କରିପାରିବେ। ଧନ୍ୟବାଦ।